ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାର ଡ଼େଲାଙ୍ଗର ଦୀର୍ଘ 29 ବର୍ଷର କର୍ତ୍ତବ୍ୟନିଷ୍ଠ ଛାତ୍ର ବଛର ଦୃଢ଼ ସଂକଳ୍ପ ଓ ଶୃଙ୍ଖଳିତ ଅନୁଶାସନରେ ଦୀକ୍ଷିତ ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନଙ୍କର ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ପଦର ବିନ୍ଦରେ ପୁଷ୍ପ ମାଲ୍ୟାର୍ପଣ ପରେ ଅତିଥି ଅଭ୍ୟର୍ଥନା କରାଯାଇଥିଲା। ଏ ଦିବସ ଅବସରରେ ରାଧାକାନ୍ତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ, ସିଆଇଏଫ୍ର ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ହରିଜନ ଆଦିବାସୀ କଲ୍ୟାଣ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶିବପ୍ରସାଦ ସାହାଣୀ, ଅବସରପ୍ରାପ୍ତ ବିଇଓ ସଚ୍ଚିଦାନନ୍ଦ ପ୍ରଧାନ, ସମାଜ ବରିଷ୍ଠ ସାମ୍ବାଦିକ Prashant Tripathi, Additional Block Education Officer Laxman Pradhan, BEO Rabindranath Nanda, KPP High School Muninda ପ୍ରଧାନ ଶିକ୍ଷକ ହୃଷିକେଶ ବଳିୟାର ସିଂ, ଚଣ୍ଡେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାଟୋଇ ମୋତିଲାଲ ରାୟ, ସବୁଜ ବନାନୀ ସମାଜର ସ୍ୱପ୍ନ ଦେଖୁଥିବା ଶିକ୍ଷକ ତଥା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ମିଟୁକିଶୋର ପ୍ରଧାନ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦିଗମ୍ବର ରଥ, ସରୋଜ କୁମାର ପାତ୍ର, ରାଧାକାନ୍ତ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ବିପ୍ରଚରଣ ସାହୁ, ଇତିଶ୍ରୀ ସ୍ୱାଇଁ, ସନ୍ତୋଷ କୁମାର ମହାନ୍ତି, ବିଭୂତିଭୂଷଣ ହୋତା ଆଦି ଶିକ୍ଷକମାନଙ୍କର ଅଭିଭାଷଣ ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଛାଟୋଇ ପୂର୍ଣ୍ଣଙ୍କର ରାୟ, ହୃଷିକେଶ ପଣ୍ଡା, ସୂର୍ଯ୍ୟକାନ୍ତ ଋତୁପର୍ଣ୍ଣା, ପ୍ରିୟଦର୍ଶିନୀ ଏବଂ ଇତିଶ୍ରୀ ଛାଟୋଇଙ୍କ ଦ୍ୱାରା ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଭାଷଣ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆମନ୍ତ୍ରିତ ଅତିଥି ପ୍ରଶାନ୍ତ କୁମାର ବିଶ୍ୱାଳ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡ଼େଲାଙ୍ଗ ମୁଖ୍ୟ ଅତିଥି ଭାବେ ତହସିଲଦାର ସୁଶ୍ରୀ ନିବେଦିତା ପରିଡ଼ା ଉପସ୍ଥିତ ଥିବାବେଳେ ବିଦାୟୀ ଶିକ୍ଷକଙ୍କ ଅଭିଭାଷଣ, ସମ୍ବର୍ଦ୍ଧନା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନା ଏବଂ ଆଶୀର୍ବାଦ ପ୍ରଦାନ କରାଯାଇଥିଲା।
ଶିକ୍ଷାର୍ଥୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ମୁଁ କାମନା କରି
ମୁଁ ଏତିକି କହିବି ଅଭିଭାବକମାନଙ୍କୁ ଯେ ସରକାରଙ୍କର 5T ଯୋଜନାରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ହେଇଛି। ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଛାଡ଼ନ୍ତୁ। ଅଭିଜ୍ଞ ଶିକ୍ଷକ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ ପାଠ ପଢ଼ା ହେଉଛି। ପାଠାଗାର ଅଛି, ଲାଇବ୍ରେରୀ, ଆମର ଲାବୋରେଟୋରୀ ଅଛି। ପିଲାମାନେ ଆସନ୍ତୁ, ନିରୀକ୍ଷଣ କରନ୍ତୁ, ପରୀକ୍ଷଣ କରନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ। ଟ୍ୟୁସନ୍ ଆଧାରିତ ନ ହୋଇ ବିଦ୍ୟାଳୟ ଅନୁଗାମୀ ହୁଅନ୍ତୁ। ବିଗତ ଦିନର ସ୍ମୃତି, ପିଲାମାନଙ୍କ ନିକଟରେ ମୁଁ ହଜି ଯାଉଥିଲି ସବୁବେଳେ। ଏମିତି ଗୋଟେ ଦିନ ଆସିଛି, ଗୋଟିଏ ନାଟକର ଅଭିନୟ କରିବା ପାଇଁ ଗୋଟେ ଭିଲିଆନ୍ କ୍ୟାରେକ୍ଟର ଦରକାର ପଡ଼ିଲା। ଝିଅଟିଏ, କୌଣସି ପିଲା ରାଜି ହେଇନଥିଲେ, କିନ୍ତୁ ଗୋଟିଏ ପିଲା ଆସିକି କହିଲା, ମୁଁ ସାର୍ ଏ ରୋଲ୍ କରିପାରିବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଲାଟି ଯେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଲା, ସେତେବେଳେ ମୁଁ ନିଜକୁ ଧନ୍ୟ ମନେ କଲି ଯେ ଏ ପିଲାଟି ପ୍ରକୃତରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇବା ପିଲା। ଇଏ ହେଉଛି ମୋ ଜୀବନର ଗୋଟେ ଅଭୁଲା ସ୍ମୃତି। ମୋ ନହେଲେ ନାଟକଟା ଅଧୁରା ରହିଯାଇଥାନ୍ତା। ମୋ ପିଲାମାନେ ଭଲ, ଶୃଙ୍ଖଳିତ। ମୁଁ ଏତିକି କହିବି, ସେମାନେ ପିତା ମାତା ଗୁରୁ ଅତିଥିଙ୍କୁ ସେବା କରନ୍ତୁ। ବଡ଼ ମଣିଷ, ବଡ଼ ମଣିଷ ନୁହେଁ, ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ ଦେଖନ୍ତୁ ଯେ ଆଉ ଜଣେ କେମିତି ଗୋପବନ୍ଧୁ, ଓଡ଼ିଶାର ଗୋପବନ୍ଧୁ ହେଇପାରିବେ, ସେ କଥାଟା ପିଲାମାନେ ପ୍ରୟାସ ରଖନ୍ତୁ।
ଧନ୍ୟବାଦ। ମୁଁ ହେଉଛି ସଚ୍ଚିଦାନନ୍ଦ ପ୍ରଧାନ। ମୁଁ ଏଇ ଡ଼େଲାଙ୍ଗ ବ୍ଲକରେ ବ୍ଲକ ଏଜୁକେସନ୍ ଅଫିସର ରିଟାୟାର୍ଡ଼ କରିଛି। ଆଉ ଆଜିର ଗୋଟେ ବିଶେଷ ପରିସ୍ଥିତି, ଏ ସ୍କୁଲର ରାଧାକାନ୍ତ ବିଦ୍ୟାପୀଠର ଶିକ୍ଷକ ଶ୍ରୀଧର ପ୍ରଧାନଙ୍କର ରିଟାୟାରମେଣ୍ଟ ହେଉଥିଲା ଏବଂ ମୋତେ ଆଜି ଗେଷ୍ଟ କରିକି ଡାକିଥିଲେ ଯେ ଯେଉଁ ଗ୍ୟାଦରିଂ ଏବଂ ପିଲାମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବର ତାଙ୍କ ଟିଚରଙ୍କ ପ୍ରତି ଯେଉଁ ଭକ୍ତିଭାବ ବା ତାଙ୍କ ପ୍ରତି ଯେଉଁ ବିଲଙ୍ଗିନେସଟା ମୁଁ ଦେଖିଲି, ମୁଁ ନିଜେ ଅଭିଭୂତ ହେଇଛି। ଏବଂ ମୁଁ ମଧ୍ୟ କିଛି ଦିନ ଶିକ୍ଷକତା କଟିକି ଆସିଛି। ତେବେ ଯାହା ହଉ, ଏଇଭଳି ଶିକ୍ଷକମାନଙ୍କ ପାଇଁ ଗୋଟେ ବିଦ୍ୟାଳୟ କିଛି ଉନ୍ନତି ସ୍ତରକୁ ଯାଇପାରିବ। ମୁଁ ଆଶା କରିବି ଅନ୍ୟମାନେ ଏଇଭଳି ଶିକ୍ଷକଙ୍କର ଅନୁପ୍ରାଣିତ ହେଲେ ଭଲ ହୁଅନ୍ତା।
Radhakanta Vidyapitha is a best school, best teacher and best student awarded Government of Odisha. 100% result is Radhakant student in 10th class near about. The staff is very cooperated. Sridhar sir is nickname Sinu sir is my brother and local public, local guardian is supported the Sridhar sir and like very much, and he is a very sincerity and obedient teacher of Radhakanta Vidyapitha. He is my lovely brother.
I like Sridhar sir so much. Thank you.
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ପ୍ରିୟଦର୍ଶୀ, ଏ ସ୍କୁଲର ବିଜ୍ଞାନ ଶିକ୍ଷକ। ସାର୍ ମୋ ବାପା ଭଳିଆ ଥିଲେ ଏ ସ୍କୁଲରେ। ମୁଁ ଯେହେତୁ ବାହାରେ ରହିକି ପଢ଼ାପଢ଼ି କରିଛି, ମୁଁ ଡ଼େଲାଙ୍ଗ ଛୁଆ, କିନ୍ତୁ ମୁଁ ଡ଼େଲାଙ୍ଗରେ କେବେ ମୁଁ ଜାଣିନି ଡ଼େଲାଙ୍ଗ ବିଷୟରେ କ'ଣ କିଛି। ନୂଆ ନୂଆ ଚାକିରି ପାଇକି ଡ଼େଲାଙ୍ଗ ଆସିଥାଏ। ପରେ ଜାଣିଲି ସାର୍ ଆମର ଅତି ନିଜର ସମ୍ପର୍କର ଲୋକ। ପ୍ରତି କ୍ଷେତ୍ରରେ ମୋତେ ସାର୍ ମୋର ପ୍ରତି ଇଭାଲୁଏସନ୍ କରନ୍ତି, ମୋର ମୂଲ୍ୟାଙ୍କନ କରିଥାନ୍ତି। କ୍ଲାସ୍ରେ ଗଲାବେଳକୁ କ'ଣ ପଢ଼େଇଲି, କେମିତି ପଢ଼େଇଲି, ଆଉ ଟିକେ କେମିତି ପଢ଼େଇଥିଲେ ପିଲା ଅଧିକା ବୁଝିପାରିଥାନ୍ତେ, ପ୍ରତି କ୍ଷେତ୍ରରେ ସାର୍ କହନ୍ତି, ଆରେ ଶାଶ୍ୱତ ସାର୍, ଏଇଠି ଟିକେ ଭୁଲ ହେଇଗଲା, ଏମିତି ପଢ଼େଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନିଶ୍ଚିତ ଭାବରେ ଆଜିଠୁ ସେ ଶୂନ୍ୟସ୍ଥାନ କେହି ଆଉ ନେଇପାରିବେନି କି ଆଉ କେହି ପୂରଣ କରିପାରିବେ ନାହିଁ, ମୁଁ ନିଶ୍ଚୟ ଜାଣିଛି। ଏତିକି ଜଣଙ୍କର ମାନେ ପ୍ରାର୍ଥନା କରିବି, ସାର୍ଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ, ସାର୍ ଦୀର୍ଘାୟୁ ହୁଅନ୍ତୁ, ସାର୍ ନିରୋଗ ରୁହନ୍ତୁ, ସାର୍ ଆଉ ପ୍ରତି ସମୟରେ ଆମ ବିଦ୍ୟାଳୟକୁ ଆସନ୍ତୁ। ଏତିକି ମୋର ସାର୍ଙ୍କ ପାଖରେ ମୋର ନିବେଦନ ରହିବ ଆପଣଙ୍କ ତରଫରୁ ଯେ ସାର୍ ପ୍ରତିଦିନ ଆମ ସ୍କୁଲକୁ ଆସନ୍ତୁ। ଆମମାନଙ୍କର, ଆମ ଶିକ୍ଷାର୍ଥୀମାନଙ୍କର ଓ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସେ ନିଶ୍ଚିତ ଭାବରେ ପଥପ୍ରଦର୍ଶକ ରୂପେ ରହିଥାନ୍ତୁ। ଏତିକି ମୋ ସାର୍ଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସଭାପତି ଅଜୟ କୁମାର ଭୋଇଙ୍କ ଅଭିଭାଷଣ ପରେ ସେହି ପରମ ପୂଜ୍ୟ ଗୁରୁଙ୍କର ସେବା ନିବୃତ୍ତିକୁ ନିଜ ହୃଦୟରୁ ମାନି ପାରିନଥିଲେ ବିଦ୍ୟାଳୟର କୋମଳମତୀ ଶିଶୁମାନେ ଏବଂ ସୃଷ୍ଟି ହୋଇଥିଲା ଏକ ଅଶ୍ରୁଳ ଭାବପୂର୍ଣ୍ଣ ଏକ ଭବ୍ୟ ପରିବେଶ ଏବଂ ପରିସ୍ଫୁଟନ ହୋଇଥିଲା ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ବନ୍ଧନ। ଶେଷରେ ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ସମଗ୍ର ଦେଶରେ ତୃତୀୟ ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ତିନି ଛାତ୍ରଙ୍କୁ ନିଜ କାର୍ଯ୍ୟ ଦିବସର ଶେଷ ଦିନରେ ପୁରସ୍କାର ମାନପତ୍ର ପ୍ରଦାନ କରି ଶୁଭାଶୀର୍ବାଦ ପ୍ରଦାନ କରିଥିଲେ ଶିକ୍ଷକ ଶ୍ରୀଧର ପ୍ରଧାନ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନଟବର ସେଠୀ। ଡ଼େଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।